ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ଖରିକୁନି ଗ୍ରାମର 17 ନମ୍ବର ୱାର୍ଡ ବେହେରା ସାହି ଗ୍ରାମରେ ଥିବା ହନୁମାନ ମନ୍ଦିର ସମ୍ମୁଖରେ 108 ଦୀପ ପ୍ରଜ୍ୱଳନ କରାଯାଇଛି। ସମଗ୍ର ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳିଥିଲା ବେଳେ ଓଡ଼ିଶା ତଥା ଭାରତରୁ କରୋନା ମୁକ୍ତ ପାଇଁ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦୀପ ବେହେରା, ଅଭିଜିତ ବେହେରା, ରାଜେଶ ଲେଙ୍କା, ନରେନ୍ଦ୍ର ବେହେରା, ମନୋଜ ବେହେରା, ଚିନ୍ମୟ ବେହେରା, ଧରିତ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ପ୍ରଦୀପ କୁମାର ବେହେରା। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର 17 ନମ୍ବର ୱାର୍ଡ଼ରେ ଆଜି ଭୂମି ପୂଜନ, ଆଜି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଜୀଙ୍କର ଆଜି ଭୂମି ପୂଜନ। ଆଉ ସେଥିପାଇଁ ଆମର ଖିରକୁଣି ଯୁବ ସଂଘ ତରଫରୁ 108 ଦୀପର କି ଆୟୋଜନ ହେଇଛି ହନୁମାନ ମନ୍ଦିର ପାଖରେ। ଆଉ ଆଜି ଆମେ ଏଇଥି କାରଣରୁ ଦୀପ ଜଳେଇବାର କାର୍ଯ୍ୟକ୍ରମ ଅନୁଷ୍ଠାନ କରିଛୁ ଯେ ବଡ଼ ବିଶ୍ୱରେ ଗୋଟେ ମହାମାରୀ କରୋନା ଚାଲିଛି, ଯାହାଫଳରେ କି ମାନେ ସମସ୍ତେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଆଉ ଆମେ ପ୍ରଭୁ ଶ୍ରୀରାମ ପାଖରେ ଏତିକି ଆମେ ଅନୁରୋଧ କରିବୁ ଯେ କି ଆମ ରାଜ୍ୟ ଆଉ ଆମ ଭାରତ ବର୍ଷକୁ କରୋନା ମୁକ୍ତ କରନ୍ତୁ। ଆଉ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପାଇଁ ଯେଉଁ ଆଗାମୀ ଯେଉଁ ଅଛି ପ୍ରପୋଜାଲ, ସିଏ ସକ୍ସେସଫୁଲ ହଉ। ଆମେ ଏତିକି ଭଗବାନ ରାମ ପାଖରେ ପ୍ରାର୍ଥନା କରିବୁ। ଜୟ ଶ୍ରୀରାମ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।